ଆଜି ଆମେ ବାହାରି ପଡ଼ିଛୁ ଖଣ୍ଡପଡ଼ା ମହୋତ୍ସବ ବୁଲାବୁଲି କରିବା ପାଇଁ। ଖଣ୍ଡପଡ଼ା ମହୋତ୍ସବ ପଡ଼ିଆ ବା ପଲ୍ଲୀଶ୍ରୀ ମେଳା 2024। ନେକ୍ସଟ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଯାଇଛି ସୋଲାର ଏନର୍ଜିକୁ ପ୍ରମୋଟ କରୁଥିବା ଗୋଟିଏ ଷ୍ଟଲ୍। ନେକ୍ସଟ ଷ୍ଟଲ୍ଟି ଆମର ଖଣ୍ଡପଡ଼ା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ତରଫରୁ ଆସିଛନ୍ତି।
ମୁଁ ନ୍ୟାସନାଲ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ଫରେନ୍ ବି ଯାଇଛି।
Hello everyone, welcome back to my YouTube channel Jiban Odia blog. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ ସେସନକୁ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ନୟାଗଡ଼ ମହୋତ୍ସବ ବୁଲିବା ପାଇଁ। ସେଇ ଭିଡ଼ିଓଟା ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ଏବଂ ଭିଡ଼ିଓଟା ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ସଣ୍ଡେ, ଏବେର ସମୟ ହେଇଗଲା 5ଟା 14। ଏବେ ଆମେ ପୁରା ଏକଦମ ରେଡ଼ି ହେଇକି ଦେବୁ ଆଉ ମୁଁ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଆଉ ଗୋଟେ ବ୍ଲକ ହେଉଛି ଖଣ୍ଡପଡ଼ା ବ୍ଲକ। ସେଇଟା ଆମ ନୟାଗଡ଼ଠୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ସେଇଠି ଅନୁଷ୍ଠିତ ହେଉଛି ଖଣ୍ଡପଡ଼ା ମହୋତ୍ସବ। ଆଜି ଆମେ ବାହାରି ପଡ଼ିଛୁ ଖଣ୍ଡପଡ଼ା ମହୋତ୍ସବ ବୁଲାବୁଲି କରିବା ପାଇଁ। ଦେବୁ ପୁରା ଏକ୍ସାଇଟେଡ୍। ଆଉ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ ନୟାଗଡ଼ ମହୋତ୍ସବ ବୁଲିବା ପାଇଁ?
ଗହଳି କହନା।
ଗହଳି ପ୍ରବଳ ନାଇଁ ତ?
କାଦୁଅ, ଚପଲ ଏମିତି ଯାଇଥାନ୍ତା ନା, କାଦୁଅରେ
ଆମେ ଜୋତା ପିନ୍ଧିକି ଯାଇଥିଲେ ବା।
ବଞ୍ଚିଗଲେ।
ବଞ୍ଚିଗଲେ। ତ ଦେଖିବା ଆଜି ଖଣ୍ଡପଡ଼ାରେ କେମିତି କ'ଣ ଅଛି ମାହୋଲ ଆଉ ପରିବେଶଟା କେମିତି କ'ଣ ଅଛି, ଦେଖିବା ସବୁ ଜିନିଷ ଗୁଡ଼ା। ଆଉ ଡେରି କରିବାନି, ବାହାରି ପଡ଼ିବା ଚାଲ। ଖଣ୍ଡପଡ଼ାର ମଧୁବନ ପଡ଼ିଆରେ ଅନୁଷ୍ଠିତ ହେଉଛି ଖଣ୍ଡପଡ଼ା ମହୋତ୍ସବ। ସେଠିକି ଯିବା ଏବଂ ମହୋତ୍ସବକୁ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା, କ'ଣ କ'ଣ ଦୋକାନ ବଜାର ଅଛି, ଆଉ ବହୁତ ସାରା ବୁଲାବୁଲି କରିବା, ବହୁତ ସାରା ଖିଆପିଆ ମଧ୍ୟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ସୋ ଭିଉଅର୍ସ, ଫାଇନାଲି ଆମେ ଆସିକି ପାଇଗଲୁ ଖଣ୍ଡପଡ଼ାରେ। ଇଏ ହେଉଛି ଖଣ୍ଡପଡ଼ାକୁ welcome କରୁଥିବା ଗେଟ୍, ଯେଉଁଠି କ୍ଲିଅରଲି ଆପଣ ଦେଖିପାରିବେ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Khandapada Notified Area Council welcomes you. ହେଲେ ଆମେ ଆସିକି ପାଇଯାଇଛୁ ଖଣ୍ଡପଡ଼ା ମହୋତ୍ସବର ପଡ଼ିଆ ପାଖାପାଖି। ଦେଖିପାରୁଥିବେ, ପୁରା ଲିଚୁ ଲାଇଟ୍ର ଖୁବ୍ ସୁନ୍ଦର ଗେଟ୍ ଗୋଟେ ଡିଜାଇନ୍ କରାହେଇଛି। ଆଉ welcome କରିବା ପାଇଁ ପୁରା ବଢ଼ିଆ ଭାବରେ ପୁରା ଲାଇଟ୍ ଫାଇଟ୍ ପୁରା ଡେକୋରେସନ୍ କରିକି ମସ୍ତ ଭାବରେ ପୁରା ସଜା ହେଇଛି। ମହୋତ୍ସବ ପଡ଼ିଆ ପାଖାପାଖି ଆମେ ଯେତିକି ଆଗକୁ ଆଗକୁ ଯାଉଛୁ ଭାଇ, ଡେକୋରେସନଟା ପୁରା ମସ୍ତ ଭାବରେ ହେଇଛି। ଖୁବ୍ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ର ଡେକୋରେସନ୍ ହେଇଛି। ଯେବେ ଆମେ ଆସିକି ପାଇଯାଉଛୁ ଖଣ୍ଡପଡ଼ା ପାଖରେ। ଇଏ ହେଉଛି ଖଣ୍ଡପଡ଼ାର ମଧୁବନ ପଡ଼ିଆ, ଯେଉଁଠି ଅନୁଷ୍ଠିତ ହେଉଛି ଖଣ୍ଡପଡ଼ା ମହୋତ୍ସବ। ଖଣ୍ଡପଡ଼ା ମହୋତ୍ସବ ପଡ଼ିଆ ବା ପଲ୍ଲୀଶ୍ରୀ ମେଳା 2024, ଆୟୋଜକ କଳା ବିକାଶ ପରିଷଦ ଖଣ୍ଡପଡ଼ା ଗଡ଼। ଖୁବ୍ ସୁନ୍ଦର ଭାବରେ ଗେଟ୍ଟାକୁ ପୁରା ଡେକୋରେଟ୍ କରାହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ଆମକୁ ଆଜି ଦେଖିବାକୁ ମିଳୁଛି। ଜଲ୍ଦି ଏକ୍ସପ୍ଲୋର କରିବା। ପଡ଼ିଆ ଭିତରକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ I love ଖଣ୍ଡପଡ଼ାର ଗୋଟେ ଷ୍ଟାଚ୍ୟୁ। ଆଉ ଏଠି ମାନେ ଭାଇ ଗହଳି ମାନେ ଅଲଗା ପ୍ରକାର ଲୋକ, ଖାଲି ଏଠି ଫଟୋ ଉଠାଇବା ପାଇଁ ଖାଲି ଏଠି ଗହଳି। ସୁନ୍ଦର ଭାବରେ ଷ୍ଟାଚ୍ୟୁଟାକୁ ସଜା ହେଇଛି, ଯେମିତିକି ଆମର ଫ୍ଲାୱାର ଲାଗିଯାଇଛି ଆଉ I love ଖଣ୍ଡପଡ଼ାର ଗୋଟେ ବିରାଟ ବଡ଼ ଷ୍ଟାଚ୍ୟୁ ଏଠି ସଜା ହେଇଯାଇଛି। ପଲ୍ଲୀଶ୍ରୀ ମେଳା ଭିତରକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼ର ଖୁବ୍ ସୁନ୍ଦର ଗୋଟିଏ ପୋଷ୍ଟର। ଦୂରରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ସାଙ୍ଗରେ ଅଛନ୍ତି ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ତିନି ପ୍ରତିମୂର୍ତ୍ତିଙ୍କର ଖୁବ୍ ସୁନ୍ଦର ମୂର୍ତ୍ତି ଆପଣଙ୍କୁ ଏଠାରେ ପ୍ରଥମତଃ ଦେଖିବାକୁ ମିଳିଯିବ। ଷ୍ଟଲ୍ର ଆରମ୍ଭରୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିଯିବ ପୋଲିସ ସହାୟତା କେନ୍ଦ୍ର ଖଣ୍ଡପଡ଼ା ମହୋତ୍ସବ। ଆଉ ଯେମିତିକି ଏଡ଼ ବଡ଼ ମହୋତ୍ସବର ଆୟୋଜନ ଯେହେତୁ କରାଯାଉଅଛି, ନିହାତି ଗୋଟେ ପୋଲିସ ସହାୟତା କେନ୍ଦ୍ର ରହିବା ଦରକାର। ଲୋକମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଏଠାରେ ସବୁ ପ୍ରକାର ସଲ୍ୟୁସନ୍ ପ୍ରୋଭାଇଡ଼ କରାଯିବ। ଦେନ୍ ତାପରେ ଆମକୁ ଦେଖିବାକୁ ମିଳିଗଲା ଖଣ୍ଡପଡ଼ା ମହୋତ୍ସବର ଅଫିସର ଗୋଟେ ଷ୍ଟଲ୍। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଷ୍ଟଲ୍ ସବୁ ଆଭେଲେବେଲ୍ ଅଛି ବୋଲି। ସେକେଣ୍ଡ ଷ୍ଟଲ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଷ୍ଟଲ୍। ଆଉ ଏଠାରେ ଖଣ୍ଡପଡ଼ା ମେଡ଼ିକାଲ ତରଫରୁ ଗୋଟେ କ୍ୟାମ୍ପଟେ ଲାଗିଛି। ନେକ୍ସଟ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଗଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଖଣ୍ଡପଡ଼ା ତରଫରୁ ଏକ ଷ୍ଟଲ୍, ସୌଜନ୍ୟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୟାଗଡ଼। ତ ଚାଲନ୍ତୁ ପାଖରୁ ଟିକେ ଦେଖିବା ଏଇ ଷ୍ଟଲ୍ରେ କ'ଣ ଆଭେଲେବେଲ୍ ଅଛି ବୋଲି। ପ୍ରାଣୀ ସମ୍ପଦ ବିକାଶ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଯାଇଛି ଆଜୋଲା ଚାଷର ଗୋଟେ ଖୁବ୍ ସୁନ୍ଦର ପ୍ରେଜେଣ୍ଟେସନ୍। ଏଠାରେ ଆମର ଶିଉଳିର ଚାଷ କେମିତି କରାହେଉଛି ସେଟା ଏଠି ବର୍ଣ୍ଣନା କରାହେଇଛି। ଆଉ ଏଠାରେ ବିଭିନ୍ନ ପ୍ରକାର ପାମ୍ପଲେଟ୍ ସବୁ ଆଭେଲେବେଲ୍ ଅଛି। ଆଉ ଏଠାରେ ବିଭିନ୍ନ ପ୍ରକାର ମଞ୍ଜି ମଧ୍ୟ ଆଭେଲେବେଲ୍ ଅଛି, ଯେମିତିକି ଏଇଟା ହେଉଛି ସୋରଘମର ମଞ୍ଜି, ଦେନ୍ ଏଇଟା ହେଉଛି ଆମର ଜବ ଧାନର ମଞ୍ଜି, ଆଉ ଏଇଟା ହେଉଛି ବର୍ସିମର ମଞ୍ଜି। ବିଭିନ୍ନ ପ୍ରକାର କୃଷି ସମ୍ବନ୍ଧିତ ପାମ୍ପଲେଟ୍ ସେଠି ଆଭେଲେବେଲ୍ ଅଛି। ନେକ୍ସଟ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସ୍ପେଶିଆଲ ଷ୍ଟଲ୍।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏମାନେ ପ୍ରୋଭାଇଡ଼ କରୁଛନ୍ତି 2025 ପାଇଁ। ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଆଉ ଏଠି ଆମର ଡ୍ରାଇଭର ଭାଇମାନେ ମଧ୍ୟ ବସିଛନ୍ତି। ନେକ୍ସଟ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଯାଇଛି ସୋଲାର ଏନର୍ଜିକୁ ପ୍ରମୋଟ କରୁଥିବା ଗୋଟିଏ ଷ୍ଟଲ୍। ସୋଲାର ଏନର୍ଜି ରିଲେଟେଡ୍ ବିଭିନ୍ନ ପ୍ରକାର ଆଇଟମ୍ ତାଙ୍କ ପାଖରେ ଆଭେଲେବଲ୍ ଅଛି। ସୋ ଚାଲନ୍ତୁ ଟିକେ ପାଖରୁ ଦେଖିକି ଆସିବା। ଏ ଷ୍ଟଲ୍ରେ ସବୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଆଇଟମ୍ ଆଭେଲେବଲ୍ ଅଛି, ଯେମିତିକି ଏଇଟା ଇଲେକ୍ଟ୍ରିକ୍ ବଲ୍ବ, ସୋଲାର ଏନର୍ଜି ଦ୍ୱାରା ଚାଲୁଥିବା ସବୁ ପ୍ରକାର ବଲ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏ ଷ୍ଟଲ୍ ତରଫରୁ ଆମକୁ ଏକ ଭିଜିଟିଂ କାର୍ଡ଼ ମଧ୍ୟ ମିଳିଯାଇଛି। କୋଣାର୍କ ସୋଲାର, ତାଙ୍କର ପ୍ରୋପାଇଟର ହେଉଛନ୍ତି ଅନିଲ କୁମାର ପଟ୍ଟନାୟକ। ଷ୍ଟଲ୍ଟି ଆମର ଅଛି ଖଣ୍ଡପଡ଼ା ବନାଞ୍ଚଳ ନୟାଗଡ଼ ବନଖଣ୍ଡ ତରଫରୁ। ତାଙ୍କ ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି, ଚାଲନ୍ତୁ ଟିକେ ଦେଖିବା। ଏଇଗୁଡ଼ା ଝୁଣା ନା? ଝୁଣା। ଆଚ୍ଛା, ଏଇଟା କେତେ ପ୍ରାଇସ୍ ଅଛି? କେତେ ଗ୍ରାମ ଅଛି ଏଇଟା? 250 ଗ୍ରାମକୁ 130 ଟଙ୍କା। ଏଗୁଡ଼ା ଖଟା ଖଟା ଆଇଟମ୍ 500 ଗ୍ରାମ। ଦେଖିପାରୁଥିବେ, ମିକ୍ସଡ ପିକେଲ ଅଛି। ତାର ପ୍ରାଇସ୍ କେତେ ଅଛି? 80 ଟଙ୍କା 500କୁ। ଖଣ୍ଡପଡ଼ା ବନଖଣ୍ଡ ଅଫିସ ତରଫରୁ ଆପଣଙ୍କର ଷ୍ଟଲ୍ ଲାଗିଛି। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ ଷ୍ଟଲ୍ ହେଉଛି ହସ୍ତତନ୍ତ ବୟନ ଏବଂ ହସ୍ତତନ୍ତ ଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ। ତାଙ୍କ ପାଖରେ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସବୁ ଆଭେଲେବଲ୍ ଅଛି। ସୋ ଚାଲନ୍ତୁ ଟିକେ ଦେଖିବା। ଖୁବ୍ ସୁନ୍ଦର ସୁନ୍ଦର ୱାଲପେପର ସବୁ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଏଇଟା ହେଉଛି ଆମର ଓଡ଼ିଶାର କୋଣାର୍କ ମନ୍ଦିରର ରଥ ଚକର ଗୋଟେ ଖୁବ୍ ସୁନ୍ଦର ୱାଲପେପର, ଗଣେଶଙ୍କର ଏକ ଖୁବ୍ ସୁନ୍ଦର ୱାଲପେପର, ହାତରେ ତିଆରି କରାଯାଇଥିବା ଡ୍ରଇଂ ଗୁଡ଼ାକୁ ମଧ୍ୟ ଏଠାରେ ୱାଲପେପରରେ ଟ୍ରାନ୍ସଫର କରାଯାଇଛି। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଖୁବ୍ ସୁନ୍ଦର ଏକ ୱାଲପେପର ଆପଣଙ୍କୁ ଦେଖିବାକୁ ମିଳିଯିବ। ପଟ୍ଟଚିତ୍ର ମଧ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଭାଇ, ଏଗୁଡ଼ା ସବୁ ହାତରେ ତିଆରି କରାଯାଇଛି, ଡ୍ରଇଂ କରାଯାଇଛି। ଆର ପ୍ରାଇସ୍ କେତେ କ'ଣ ଅଛି? ଏଇଟା 800 ଟଙ୍କା। ଏଇଟା ପଟ୍ଟଚିତ୍ର ନା? 800 ଟଙ୍କା। ଏଇଟାର ପ୍ରାଇସ୍ କେତେ ଅଛି? 600 ଟଙ୍କା ଅଛି।
ଜଗନ୍ନାଥ ହାତରେ ହେଇଛି, 100 ଟଙ୍କା ଆସିବ।
ଇଏ 100 ଟଙ୍କା ଆସିବ। ଆପଣ କେଉଁଠୁ ଆସିଛନ୍ତି? କଣ୍ଟିଲୋରୁ। ଆଚ୍ଛା, ସବୁ ଆପଣଙ୍କର ପିଲା ତିଆରି କରୁଛନ୍ତି। ଆଚ୍ଛା, ଯେମିତିକି ଏବେ ତାଙ୍କର ଗୋଟେ ଖୁବ୍ ସୁନ୍ଦର ଡ୍ରଇଂ ଗୋଟେ ଚାଲିଛି। ଏଇଟା କ'ଣ ଡ୍ରଇଂ ଚାଲିଛି ଏଇଟା ଏବେ? ଓଡ଼ିଶା ସଂସ୍କୃତି ନାଇଁ? ଖୁବ୍ ସୁନ୍ଦର ଗୋଟେ ଡ୍ରଇଂ ଚାଲିଛି, ଦେଖିପାରୁଥିବେ। ତ ଏଇଭଳିଆ ଡ୍ରଇଂ କରିକି ତାପରେ ତାକୁ ୱାଲପେପରରେ ଟ୍ରାନ୍ସଫର କରାହେଉଛି। ଧନ୍ୟବାଦ। ନେକ୍ସଟ ଷ୍ଟଲ୍ଟି ଆମର ଦେଖିପାରୁଥିବେ, ପଟ୍ଟଚିତ୍ର ଉପରେ ଆଧାରିତ ଅଛି। ଶିଳ୍ପୀ ହେଉଛନ୍ତି ସୁରେନ୍ଦ୍ର କୁମାର ନାଥ, ବ୍ଲକ ହେଉଛି ଭାପୁର, ଜିଲ୍ଲା ହେଉଛି ନୟାଗଡ଼। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଅଛି ବୋଲି। ଆଜ୍ଞା ନମସ୍କାର, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଆଭେଲେବଲ୍ ଅଛି?
ଆମ ପାଖରେ ପଟ୍ଟଚିତ୍ର ଜିନିଷ ଅଛି।
ଏଇଟା ପଟ୍ଟଚିତ୍ର ନାଇଁ?
ପଟ୍ଟଚିତ୍ର, ଶ୍ରୀ ଗଣେଶ।
ଶ୍ରୀ ଗଣେଶଙ୍କର ଗୋଟେ ଖୁବ୍ ସୁନ୍ଦର ପଟ୍ଟଚିତ୍ର। ୟାର ପ୍ରାଇସ୍ଟା କେତେ ଅଛି?
2000 ଟଙ୍କା।
2000 ଟଙ୍କା ଅଛି।
ଏରିଆରେ 2000।
ଏରା ସବୁ ଶିଳ୍ପୀ ନିଜେ ଅଙ୍କନ କରୁଛନ୍ତି?
ହଁ, ମୁଁ ନିଜେ ହାତରେ କରିଛି।
ଆପଣ ନିଜେ କରୁଛନ୍ତି? ଆପଣ ଯେଉଁ ସୁରେନ୍ଦ୍ର କୁମାର ନାଥ ଆପଣ? ଆଜ୍ଞା। ଏଟା ଯେଉଁ ଚିତ୍ର କେବେଠୁ କଲେଣି, ମାନେ ପିଲାଦିନଠୁ ଏମିତି କଲେଣି?
ହଁ, ମୁଁ କଲିଣି 10-12 ବର୍ଷ ହବ।
10-12 ବର୍ଷ ହେଲା କଲେଣି। ଆଉ କ'ଣ କ'ଣ କରିଛନ୍ତି ଦେଖିବା ଆପଣଙ୍କର?
ଜଗନ୍ନାଥ।
ଜଗନ୍ନାଥଙ୍କର ମଧ୍ୟ ଖୁବ୍ ସୁନ୍ଦର ଗୋଟେ ପଟ୍ଟଚିତ୍ର। ୟାର ପ୍ରାଇସ୍ଟା ଆଜ୍ଞା କେତେ ଅଛି?
ସେଇ 2000।
2000 ଟଙ୍କା ଅଛି। ଆଉ ଯେଉଁ ଏଇଠି ମଧ୍ୟ ଆଉ ଏକ ଗଣେଶଙ୍କର ପଟ୍ଟଚିତ୍ର ଅଛି, ୟାର ମଧ୍ୟ ପ୍ରାଇସ୍ଟା କେତେ ଅଛି ଆଜ୍ଞା?
ଇଏ 3000 ଟଙ୍କା।
ଇଏ 3000 ଟଙ୍କା। ଆଚ୍ଛା, ଆଉ ଯେଉଁ ଆମେ ଦେଖିପାରୁଛେ ପଛରେ ଆମର ଯେଉଁ ଚାନ୍ଦୁଆ ଭଳିଆ ସବୁ ଅଛି, ଝାଲେରି ସବୁ, ତାର ପ୍ରାଇସ୍ଟା ଆଜ୍ଞା କେତେ ଅଛି? ନିଜେ ତିଆରି କରିଛନ୍ତି ଏଇ ସବୁ ଚାନ୍ଦୁଆ, ସେଇଟା କେତେ କ'ଣ ପ୍ରାଇସ୍ ଅଛି?
କୋଉଟା 400, କୋଉଟା 500।
ସେ ପଛରେ ଯେଉଁ ଲାଗିଛି ସେଇଟା କେତେ ଅଛି ଆଜ୍ଞା? 700 ଟଙ୍କା ଅଛି ନାଇଁ? ଆଉ ଏ ବ୍ୟାଗ୍ ମଧ୍ୟ ଆପଣ ଲେଡ଼ିଜ୍ ମାନଙ୍କ ପାଇଁ ସବୁ ବ୍ୟାଗ୍ ମଧ୍ୟ ତିଆରି କରୁଛନ୍ତି, 100 ଟଙ୍କା ଲାଗେ। ଆଚ୍ଛା।
ପିଲାଙ୍କ ଖେଳନା 50 ଟଙ୍କା, 20 ଟଙ୍କା।
ଆଚ୍ଛା, ଆଉ ଏକ ରାଧାକୃଷ୍ଣଙ୍କର ପଟ୍ଟଚିତ୍ର ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି। ୟାର ପ୍ରାଇସ୍ଟା ଆଜ୍ଞା କେତେ?
ସେଇ 2500।
2500 ଟଙ୍କା ଅଛି। ମାନେ ଯେହେତୁ ଏଇଟା ହାତରେ ପୁରା ସୁନ୍ଦର ପରିଶ୍ରମ କରି ତିଆରି କରୁଛନ୍ତି, ତ ପ୍ରାଇସ୍ଟା ତ ଅବଭିୟସଲି ଟିକେ
ଏଇଟା ଆମେ ନ୍ୟାଚୁରାଲ କଲର ଉପରେ କରୁଛୁ।
ନ୍ୟାଚୁରାଲ କଲର୍।
ତାପରେ ଗଛ ଏସବୁ ରଙ୍ଗକୁ ନେଇକି ସବୁ ନ୍ୟାଚୁରାଲ ୱେରେ ନିଜ ହାତରେ ବନାଉଛୁ।
ଆଚ୍ଛା, ତ ଗୋଟେ ପଟ୍ଟଚିତ୍ର କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି ଆଜ୍ଞା?
ଇଏ ରାଧାକୃଷ୍ଣ କରିବା ପାଇଁ ମୋତେ 4 ଦିନ ସମୟ ଲାଗେ।
4 ଦିନ ଲାଗିଲା ନାଇଁ? ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଏଇ ଷ୍ଟଲ୍ରେ ଆମକୁ ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ଦେଖିବାକୁ ମିଳିଯାଇଛି। ଏସବୁ ଜିନିଷ ମାଟିରେ ସବୁ ତିଆରି ହେଇଛି, ଯେମିତିକି ଦେଖିପାରୁଥିବେ ଗୋଟେ ମାଟିର କୁଡ଼ିଆ, ଆଉ ଏଠି ଗୋଟେ ଗଣେଶ ବସିଛନ୍ତି, ଗୋଟେ ବଢ଼ିଆ ମାଟିର ଗୋଟେ ଷ୍ଟାଣ୍ଡଟା ଆମକୁ ଦେଖିବାକୁ ମିଳିଯାଇଛି। ଗୋଟେ କଇଁଛର ଖୁବ୍ ସୁନ୍ଦର ମାଟିର ମୂର୍ତ୍ତି ଦେଖିବାକୁ ମିଳିଯାଇଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଟିର ସବୁ ମୂର୍ତ୍ତି ଆମକୁ ଦେଖିବାକୁ ମିଳିଯାଇଛି। ଏଠି ମଧ୍ୟ ଗଣେଶଙ୍କର ଖୁବ୍ ସୁନ୍ଦର ସୁନ୍ଦର ମାଟିର ମୂର୍ତ୍ତି ମଧ୍ୟ ଆମକୁ ଦେଖିବାକୁ ମିଳିଯାଇଛି।
ଆଜ୍ଞା, ଆପଣ ଏ ମୂର୍ତ୍ତି ସବୁ ନିଜେ ତିଆରି କରୁଛନ୍ତି? ନିଜେ ତିଆରି କରୁଛନ୍ତି। ତ ସେଇ ଯେଉଁ ମୂର୍ତ୍ତି ଆମର, ଏଇଟା କେତେ ଟଙ୍କା ପଡ଼ିବ ଆଜ୍ଞା?
ଅଛି, 100 ଅଛି, 150 ଅଛି।
100 ଟଙ୍କା, 100 ଟଙ୍କାରୁ ଆରମ୍ଭ ହେଉଛି ନାଇଁ କି? ତ ସେଇ ଯେଉଁ ସେଇଟା ଆମର କେତେ ଟଙ୍କା ପଡ଼ିବ?
100 ଟଙ୍କା ପଡ଼ିବ।
100 ଟଙ୍କା ପଡ଼ିବ। ତ ଖୁବ୍ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏ ସବୁ ଜିନିଷ ଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି? ଆପଣ କରୁଛନ୍ତି ନା ଆହୁରି ପିଲାକ ଅଛନ୍ତି?
ଆମେ ସମସ୍ତେ, ଆମ ଘର ପରିବାର ସମସ୍ତେ।
ଆପଣଙ୍କ ଘର ପାଖରେ ସବୁ ମିଶିକି ତିଆରି କରୁଛନ୍ତି ନାଇଁ? ତ ଏଠାରୁ ମୋତେ ଗୋଟେ ଖୁବ୍ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ପସନ୍ଦ ଆସିଯାଇଛି। ତାର ମୂଲ୍ୟ ମାତ୍ର 100 ଟଙ୍କା। ମୁଁ ଏବେ କିଣିକି ଘରକୁ ନେଇକି ଯାଉଛି। ତ ଖୁବ୍ ସୁନ୍ଦର ତ ଦେଖାଯାଉଛି। କିନ୍ତୁ ଏଟାକୁ ଏଠି କିଣିବା, ତାପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ନେକ୍ସଟ ଷ୍ଟଲ୍ରେ ଆମର ଚାନ୍ଦୁଆ ରିଲେଟେଡ୍ ସବୁ ଝାଲେରି ଅଛି। ସୁନ୍ଦର ସୁନ୍ଦର ଝାଲେରି ସବୁ ଏମାନଙ୍କ ପାଖରେ ଆଭେଲେବଲ୍ ଅଛି। ସୋ ଚାଲନ୍ତୁ ଟିକେ ତାଙ୍କୁ ପଚାରିକି ବୁଝିବା ଏସବୁ ଝାଲେରିର ପ୍ରାଇସ୍ କେତେ ବୋଲି। ଆଜ୍ଞା ନମସ୍କାର, କେଉଁଠୁ ଆସିଛନ୍ତି ଆପଣ? ନୟାଗଡ଼। ନୟାଗଡ଼ର କେଉଁଟା? ନାଟୁଗାଁ। ଝାଲେରି ଅଛି, ୟାର ପ୍ରାଇସ୍ଟା କେତେ ଅଛି? 350 ଟଙ୍କା। ପଛପଟେ ଯେଉଁ ବିରାଟ ବଡ଼ଟା ଅଛି, ତାର ପ୍ରାଇସ୍ଟା କେତେ ଅଛି ଆଜ୍ଞା? 700 ଟଙ୍କା। ସେଇ ଯେଉଁ ପିଙ୍କ କଲର୍ର ଆଜ୍ଞା, ସେଇଟା କେତେ ପ୍ରାଇସ୍ ଅଛି? 700 ଟଙ୍କା। ଆଚ୍ଛା, ଏସବୁ ଜିନିଷ ଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି ଆଜ୍ଞା? ନେକ୍ସଟ ଷ୍ଟଲ୍ରେ ଆମର ବିଭିନ୍ନ ପ୍ରକାର ଉଡେନ୍ ଆଇଟମ୍ ସବୁ ଆଭେଲେବଲ୍ ଅଛି, ବିଭିନ୍ନ ପ୍ରକାର କାଠର ଆଇଟମ୍ ଆଭେଲେବଲ୍ ଅଛି। ସୋ ଚାଲନ୍ତୁ ଟିକେ ଦେଖିବା କ'ଣ କ'ଣ ସବୁ ଆଭେଲେବଲ୍ ଅଛି ବୋଲି। ଖୁବ୍ ସୁନ୍ଦର ଏକ ଚାବି ଷ୍ଟାଣ୍ଡ ଆଭେଲେବଲ୍ ଅଛି। ଆଉ ଏଠି ଏକ ଗିଟାରର ଚାବି ଷ୍ଟାଣ୍ଡ ମଧ୍ୟ ଆଭେଲେବଲ୍ ଅଛି। କାଠର ଖେଳନା ଆଇଟମ୍ ମଧ୍ୟ ଆଭେଲେବଲ୍ ଅଛି। ରୁଟିର ବେଲଣା ପଟା ମଧ୍ୟ ଆଭେଲେବଲ୍ ଅଛି କାଠର। ପଛପଟେ ମଧ୍ୟ ଆମର ଭାଗବତ ଷ୍ଟାଣ୍ଡ ମଧ୍ୟ ଆଭେଲେବଲ୍ ଅଛି। ଏଠି ସବୁ ଜିନିଷ କାଠର ଆଭେଲେବଲ୍ ଅଛି। ଭାଗ୍ୟଶ୍ରୀ ଜୁଏଲାରୀ, ଗୁପ୍ତେଶ୍ୱର ସାହି, ଚୌଦ୍ୱାର, କଟକରୁ ଆସିଛନ୍ତି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍ ସବୁ ଆଭେଲେବଲ୍ ଅଛି। ବିଭିନ୍ନ ପ୍ରକାର କାଚ, ବିଭିନ୍ନ ପ୍ରକାର ଆମର ଜୁଏଲାରୀ ଆଉ ଚେନ୍, ସବୁ ପ୍ରକାର ଜିନିଷ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ନେକ୍ସଟ ଷ୍ଟଲ୍ଟି ଦେଖିପାରୁଥିବେ, ବାମ୍ବୋ କ୍ରାଫ୍ଟ ଉପରେ ଆଭେଲେବଲ୍ ଅଛି। ବିଭିନ୍ନ ପ୍ରକାର ବାଉଁଶ ତିଆରି ଜିନିଷ ୟାଙ୍କ ପାଖରେ ଅଛି, ଯେମିତିକି ବାଉଁଶ ତିଆରି ଫୁଲଦାନୀ ଆଉ ବିଭିନ୍ନ ପ୍ରକାର ବାଉଁଶ ତିଆରିର ଘରକରଣା ଜିନିଷ, ଡେକୋରେସନ୍ ଜିନିଷ ୟାଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ଟେନ୍ ଟଏଜ୍, ଖଗେଶ୍ୱର ଓଝା, ଗୋନ୍ଦିଆ, ଗୋନ୍ଦିଆପାଟଣା, ଢେଙ୍କାନାଳରୁ ଆସିଛନ୍ତି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଉଡେନ୍ କ୍ରାଫ୍ଟର ସବୁ ଜିନିଷ ଆଭେଲେବଲ୍ ଅଛି। ନେକ୍ସଟ ଷ୍ଟଲ୍ରେ ଆମର ବିଭିନ୍ନ ପ୍ରକାର ଫୁଲ ଆଇଟମ୍ ଆଭେଲେବଲ୍ ଅଛି। ଏସବୁ ହେଉଛି ପ୍ଲାଷ୍ଟିକ୍ ଫୁଲ, ହୋମ୍ ଡେକୋରେସନ୍ ଜିନିଷ, ଘରକୁ ସଜେଇବା ପାଇଁ ଏସବୁ ଜିନିଷକୁ ୟୁଜ୍ କରାହେଉଛି। ନେକ୍ସଟ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ ସବୁ ଆଭେଲେବଲ୍ ଅଛି। କିନ୍ତୁ ଟିକେ ପାଖରୁ ଦେଖିବା କ'ଣ କ'ଣ ୟାଙ୍କ ପାଖରେ ଆଭେଲେବଲ୍ ଅଛି ବୋଲି। ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ ଅଛି, ମହାଦେବ ଶିବଙ୍କର ଫଟୋ ଅଛି, ହନୁମାନଙ୍କର ଫଟୋ ଅଛି, ଗଣେଶଙ୍କର ଫଟୋ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆଉ ଲେଡ଼ିଜ୍ ମାନଙ୍କର ଅର୍ଣ୍ଣାମେଣ୍ଟ ଆଇଟମ୍ ଆଭେଲେବଲ୍ ଅଛି। ତ ଓଭରାଲି ଏମିତି କିଛି ଜିନିଷ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଆଉ ନେକ୍ସଟ ଷ୍ଟଲ୍ଟି ଆମର ଖଣ୍ଡପଡ଼ା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ତରଫରୁ ଆସିଛନ୍ତି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ପ୍ରଡକ୍ଟ ଆଭେଲେବଲ୍ ଅଛି। ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କ ପାଖରେ ଯେଉଁ କ'ଣ କ'ଣ ସବୁ ପ୍ରଡକ୍ଟ ଆଭେଲେବଲ୍ ଅଛି?
ଆମ ପାଖରେ ଜିରା ଅଛି, ସୋରିଷ ଅଛି, ହଳଦୀ ଅଛି, ଲଙ୍କା ଅଛି।
ଆଜ୍ଞା, ସବୁ ମାନେ କୃଷି ରିଲେଟେଡ୍ ଆଇଟମ୍। ଏଇଟା କ'ଣଟା?
ଏଇଟା ଅଛି ଜୁଆଣି ବାସ।
ଜୁଆଣି?
ବାସ।
ଜୁଆଣି ପ୍ରାସ କ'ଣ?
କ୍ଷୀରି ଚାଉଳ।
କ୍ଷୀରି ଚାଉଳ। ଆଚ୍ଛା, ଏହାର ପ୍ରାଇସ୍ଟା କେତେ ଅଛି?
120 rupees।
ଏଇଟା କେତେ ଗ୍ରାମ ଅଛି?
କିଲୋଟେ, ଗୋଟେ କେଜି।
ଗୋଟେ କେଜି, ଗୋଟେ କେଜିକୁ 120 ଟଙ୍କା। ଜିରାର ପ୍ରାଇସ୍ କେତେ ଅଛି?
80 ଟଙ୍କା, 250 ଗ୍ରାମ।
250 ଗ୍ରାମକୁ 80 ଟଙ୍କା। ଏଇଟା ଟିକେ ରେଟ୍ ଅଛି। ଆଉ ଆମ ପାଖରେ ବି ବିଭିନ୍ନ ପ୍ରକାର ହଳଦୀ ଅଛି, ମଟର ଅଛି। ୟାର ପ୍ରାଇସ୍ ଗୁଡ଼ା କେତେ ଅଛି?
ହଳଦୀ ଅଛି 200 ଟଙ୍କା କେଜି।
ହଳଦୀ 200 ଟଙ୍କା କେଜି।
ମଟର 50 ଟଙ୍କା ଅଛି।
ମଟର 50 ଟଙ୍କା। ବିଭିନ୍ନ ପ୍ରକାର ପ୍ୟାକେଟ୍ ଆଇଟମ୍ ଅଛି।
ମିଲେଟ୍ ଆଇଟମ୍ ସବୁ।
ମିଲେଟ୍ ଆଇଟମ୍। ଯେମିତି ଆମ ପାଖରେ ମିଲେଟ୍ର ପାସ୍ତା ଅଛି, ସେଇଟା କେତେ ଟଙ୍କା?
ପାସ୍ତା 99, 100।
100 ଟଙ୍କା। କେତେ ଗ୍ରାମ ଅଛି?
175 ଗ୍ରାମ।
170 ଗ୍ରାମକୁ 100 ଟଙ୍କା ନାଇଁ? ତାଙ୍କ ପାଖରେ ବିଭିନ୍ନ ପ୍ରକାର ମିଲେଟ୍ର କୁକିଜ୍ ମଧ୍ୟ ଆଭେଲେବଲ୍ ଅଛି। ଏ ସବୁ ପ୍ରଡକ୍ଟ ତାଙ୍କ ପାଖରେ କେବଳ ମିଲେଟ୍ର ହିଁ ଆଭେଲେବଲ୍ ଅଛି। ମିଲେଟ୍ର ଚିପ୍ସ ମଧ୍ୟ ତାଙ୍କ ପାଖରେ ଆଭେଲେବଲ୍ ଅଛି। ଷ୍ଟଲ୍ ଦେଖିପାରୁଥିବେ, ଖୁବ୍ ସୁନ୍ଦର ସୁନ୍ଦର ଫୁଲଦାନୀ ସବୁ ତାଙ୍କ ପାଖରେ ଆଭେଲେବଲ୍ ଅଛି। ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଟିକେ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଯୋଉ ବେଣାଗାଡ଼ିଆ।
ବେଣାଗାଡ଼ିଆ। ଆଚ୍ଛା, ଏଇ ଯେଉଁ ଫୁଲଦାନୀର ସବୁ ପ୍ରାଇସ୍ କେତେ କ'ଣ ଅଛି ସବୁ?
ଏଇଟା ପଡ଼ିବ 320 ଟଙ୍କା।
320 ଟଙ୍କା।
ଇଏ ଅଛି 350 ଟଙ୍କା।
350।
ଫୁଲ ଗୋଟେ ଗୋଟେ ଅଛି 280 ଟଙ୍କା।
ଆଚ୍ଛା।
ଆପଣ ଏଇଟା ନେବେ, ଖାଲି ଷ୍ଟାଣ୍ଡଟା 120 ଟଙ୍କା।
ଆଚ୍ଛା।
ଫୁଲ ରହିଲେ 200 ଟଙ୍କା।
200 ଟଙ୍କା। ଆଚ୍ଛା, ମାନେ ଏସବୁ କ'ଣ ନିଜେ ଲୋକାଲ ତିଆରି କରାହେଉଛି ନା ମାର୍କେଟରୁ କିଣା ହେଉଛି ଏରା?
ଏଇଟା କିଛି ଆମେ କରୁଛୁ, କିଛି ଇଏ କରୁଛୁ।
ଆଚ୍ଛା, ଏ ଯେଉଁ ଡ୍ରଇଂ ଗୁଡ଼ା କିଏ କରିଛି?
ଆମେ କରୁଛୁ ନିଜେ।
ନିଜେ କରିଛନ୍ତି। ଆଚ୍ଛା, ଠିକ୍ ଅଛି। ନେକ୍ସଟ ଷ୍ଟଲ୍ରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପଥରର ମୂର୍ତ୍ତି ଆଭେଲେବଲ୍ ଅଛି। ଖୁବ୍ ସୁନ୍ଦର ସୁନ୍ଦର ପଥରର ମୂର୍ତ୍ତି, ବିଭିନ୍ନ ଦେବୀଙ୍କର ପଥର ମୂର୍ତ୍ତି ଆଉ ବଢ଼ିଆ ବଢ଼ିଆ ଗୌତମ ବୁଦ୍ଧଙ୍କର ମଧ୍ୟ ଖୁବ୍ ସୁନ୍ଦର ଏକ ପଥରର ମୂର୍ତ୍ତି ଆଭେଲେବଲ୍ ଅଛି। ତ ଚାଲନ୍ତୁ ଟିକେ ପଚାରିବା। ତ ଆଜ୍ଞା ନମସ୍କାର। ମୂର୍ତ୍ତି ଗୁଡ଼ା ସବୁ ପଥରର ମୂର୍ତ୍ତି?
ପଥର ମୂର୍ତ୍ତି, ହାତ ତିଆରି।
ହାତ ତିଆରି। ଆଚ୍ଛା, ଏଇ ଯେଉଁ ମୂର୍ତ୍ତିର ସବୁ ପ୍ରାଇସ୍ ରେଞ୍ଜ କେତେ କେତେ ଅଛି?
ପ୍ରାଇସ୍ ଅଛି ମିନିମମ୍ ଅତି କମରେ 200-300 ଟଙ୍କା।
200 ଟଙ୍କା।
200ଠୁ ଆରମ୍ଭ କରି, 200-300ଠୁ ଆରମ୍ଭ କରିକି 5 ଲକ୍ଷ, 10 ଲକ୍ଷ।
5 ଲକ୍ଷ। ତ ଏଇଟା ଯେମିତି ଆମେ ଦେଖିପାରୁଛେ, ୟା ପ୍ରାଇସ୍ଟା କେତେ ଅଛି?
ୟାର ଅଛି 6000 ଟଙ୍କା।
6000 ଟଙ୍କା। ସେ ଯେଉଁ ଗୌତମ ବୁଦ୍ଧଙ୍କର ମୂର୍ତ୍ତିଟା, ତାର ପ୍ରାଇସ୍ କେତେ ଅଛି?
5000 ଟଙ୍କା।
5000 ଟଙ୍କା। ଆଉ ଏଇଠି ମଧ୍ୟ ଆଉ ଏକ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି।
ଅଛି 6000 ଟଙ୍କା।
6000 ଟଙ୍କା। ଏସବୁ ଆପଣ ତିଆରି କରୁଛନ୍ତି?
ହଁ।
ତ ଆପଣଙ୍କର ଷ୍ଟଲ୍ଟା କେଉଁଠୁ ଆସିଛି? ମାନେ ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି।
ମୁଁ ନ୍ୟାସନାଲ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ଫରେନ୍ ବି ଯାଇଛି।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଅଶୋକ କୁମାର ମହାରଣା।
ଅଶୋକ କୁମାର ମହାରଣା।
ନ୍ୟାସନାଲ ଆୱାର୍ଡ଼। ଆମ ଘର ହେଲା ପୋଖରୀପୁଟ।
ପୋଖରୀପୁଟ।
ଭୁବନେଶ୍ୱର ପୋଖରୀପୁଟ।
ଆଚ୍ଛା, ଆପଣ ନିଜେ ସବୁ ଏରା ତିଆରି କରୁଛନ୍ତି?
ହଁ, ମୁଁ ନିଜେ କରୁଛି।
ଆଚ୍ଛା, ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଏରା ସବୁ ଶିଖାଉଛନ୍ତି ନା ନାହିଁ?
ହଁ, ଶିଖଉଛି। ଷ୍ଟୁଡେଣ୍ଟ ମାନେ ଶିଖୁଛନ୍ତି, ଯାହାର ଇଣ୍ଟରେଷ୍ଟ ଅଛି ସେ କାମ ଶିଖୁଛି।
ଆଜ୍ଞା ଆଜ୍ଞା
ପୁଣି କାମ ଶିଖି ସାରିଲା ପରେ ସେ ଯାଉଛନ୍ତି।
ଆଚ୍ଛା, ଆପଣଙ୍କର ଷ୍ଟଲ୍ଟା ଭୁବନେଶ୍ୱରରେ କେଉଁଠି ଅଛି?
ଘରେ, ମୋର ପୋଖରୀପୁଟ ଘର। ମୋର ସେଇ ଘରେ ମୋର କାମ ଚାଲିଛି।
ଆଚ୍ଛା, ଯାହା ହଉ।
ମୁଁ ସୋରୁମ୍ କରିନି।
ଆଜ୍ଞା ଆଜ୍ଞା
କିଛି ନାହିଁ, ମୁଁ ଇଆଡ଼େ ନିଜେ ବେପାର କରୁଛି, ମାନେ ଏକ୍ଜିବିସନ୍ ଆଟେଣ୍ଡ କରୁଛି।
ଆଜ୍ଞା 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 ତ ଜଣେ କିଣିବାକୁ ଚାହିଁଲେ କେମିତି କିଣିବ ଭୁବନେଶ୍ୱରରେ ଆପଣଙ୍କଠୁ?
ଅର୍ଡ଼ର ଦେଲେ ଆମେ କରିଦେବୁ, ଆପଣ ଯାଇକି ଆଣିବେ।
ଆଚ୍ଛା, ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଆଇଟମ୍ ଆଭେଲେବଲ୍ ଅଛି। ଇଲେକ୍ଟ୍ରିକାଲ ଆଇରନ୍, ଇଲେକ୍ଟ୍ରିକାଲ ଆମର ସିଲେଇ ମେସିନ୍ ଆଉ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ଆଭେଲେବଲ୍ ଅଛି। ସୋ ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ତ ଆଜ୍ଞା ନମସ୍କାର। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ। ଆପଣଙ୍କ ପାଖରେ ଷ୍ଟଲ୍ରେ କ'ଣ କ'ଣ ଜିନିଷ ସବୁ ଆଭେଲେବଲ୍ ଅଛି?
ଅଟୋମେଟିକ୍ ମେସିନ୍ ସବୁ ଏଇଟା ଆସିବ।
Automatic machine.
ଆପଣ ଦେଖିଥିଲେ ନର୍ମାଲ ମେସିନ୍।
ନର୍ମାଲ ମେସିନ୍ ଏଇଟା।
ଏଇଟା ବର୍ତ୍ତମାନ ଆସିଗଲା ଅଟୋମେଟିକ୍ ମେସିନ୍।
ସେଇଟା ଅଟୋମେଟିକ୍ ସିଲେଇ ମେସିନ୍ ଏଇଟା, ନାଇଁ କି?
ଦେଖନ୍ତୁ, ଅଟୋମେଟିକ୍ ପୁରା ଜିଗଜାଗ ପଡ଼ିବ, ପିକୋ ପଡ଼ିବ, କାଜ।
ଆଚ୍ଛା, ଏଇଟା ଟୋଟାଲି ଇଲେକ୍ଟ୍ରିକ୍ ଚାଲୁଛି। ତ ୟାର ପ୍ରାଇସ୍ଟା କେତେ ଅଛି ଆଜ୍ଞା?
ଏଇଟା ଆସିବ 15,000 ଅଛି।
15।
ଷ୍ଟଲ୍ ପାଇଁ ଡିସକାଉଣ୍ଟ ଯାଇକି 11,500।
ତ
ତା ସହିତ ଗୋଟେ ଆଇରନ୍ ଫ୍ରି ରହୁଛି।
ତା ସାଙ୍ଗରେ ଗୋଟେ ଆଇରନ୍ଟେ ଫ୍ରି।
ରହୁଛି, ସିଜର ଫ୍ରି ରହୁଛି ଆଉ ସୁଇଂ କିଟ୍ ଫ୍ରି ରହୁଛି।
ଆଉ ଗୋଟେ କ'ଣ ରହିବ? ସୁଇଂ କିଟ୍, ସିଲେଇ ଗୋଟେ କିଟ୍ଟେ ଫ୍ରି ରହିବ, ଆସେସୋରି ସେଟ୍ଟେ ଗୋଟେ ଫ୍ରି ରହିବ। ଆଚ୍ଛା।
ଏଇଟା ଗୋଟେ ମେସିନ୍ରେ ସବୁ ତକ ଡିଜାଇନ୍ ଆପଣ ପାଇପାରିବେ।
ତ ଏଇଟା ଆପଣ ଡାଇରେକ୍ଟଲି ଉଷା କମ୍ପାନୀ ତରଫରୁ ଷ୍ଟଲ୍ଟା ପଡ଼ିଛି, ନାଇଁ କି?
ସର୍ଭିସ ସେଣ୍ଟର ଅଛି।
ଖଳି ସାହିରେ ଅଛି ଆଜ୍ଞା।
ସେଲ୍ ସର୍ଭିସ ଦୁଇଟା ସେଠି।
ଆଚ୍ଛା, ଏଇ ଷ୍ଟଲ୍ଟା ଦେଖିପାରୁଥିବେ, ଭାରତ ମସଲା ତରଫରୁ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍, ମସଲା ଆଇଟମ୍ ତାଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ଯେମିତିକି ତାଙ୍କ ପୋଷ୍ଟର ଦେଖିପାରୁଥିବେ, ମେନି ଆଟ୍ରାକ୍ଟିଭ୍ ଗିଫ୍ଟ ପରଚେସ୍। ଯଦି ଆପଣ ଏଇଠୁ ମସଲା ପରଚେସ୍ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଗିଫ୍ଟ ଆପଣଙ୍କୁ ମିଳିଯିବ। ଯେମିତିକି buy one get one offer ଅଛି। ଯଦି 250 ଟଙ୍କାର ପରଚେସ୍ କରିବେ ତ ପ୍ଲାଷ୍ଟିକ୍ ମଗ୍ ମିଳିବ। 500 ଟଙ୍କାର ପରଚେସ୍ କଲେ ଷ୍ଟିଲ୍ ଗ୍ଲାସ୍ ମିଳିବ। 700 ଟଙ୍କାର ପରଚେସ୍ କଲେ କଣ୍ଟେନର୍ ମିଳିବ। ବିଭିନ୍ନ ପ୍ରକାର ଅଫର୍ ଏଠି ଆପଣଙ୍କୁ ମିଳିଯିବ ଦେଖିବାକୁ। ଏ ପଡ଼ିଆର ଲାଷ୍ଟ ପଟକୁ ପିଲାଙ୍କର ଦୋଳି ସବୁ ପଡ଼ିଛି ଆଉ ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ପଡ଼ିଛି ଆଉ ବିଭିନ୍ନ ପ୍ରକାର ଅଲଗା ଅଲଗା ଦୋକାନ ପଡ଼ିଛି, ଯେମିତିକି ମୀନା ବଜାର ପଡ଼ିଛି। ଦେଖିପାରୁଥିବେ, ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା, ଆୟୋଜକ କଳା ବିକାଶ ପରିଷଦ ଖଣ୍ଡପଡ଼ା ଗଡ଼। ତ ଚାଲନ୍ତୁ ଟିକେ ବୁଲିକି ଆସିବା। ମୀନା ବଜାର ପଟେ ଭାଇ କେତେ ଗହଳି ଦେଖନ୍ତୁ, ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼। ଏପଟେ ଖାଲି ପଡ଼ିଛି ହରେକ ମାଲ ଦୋକାନ, ଆଉ ଏଠି ପଡ଼ିଛି ମଟର ସୁପ୍, ଆଉ ସେପଟେ ପିଲାଙ୍କର ସବୁ ଦୋଳି ଅଛି, ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଗହଳିଟା ଦେଖନ୍ତୁ, ପୁରା ମୁଣ୍ଡ ଖରାପ ଗହଳି। ମାନେ କ'ଣ କହିଲୁ, ଏକ୍ଜିବିସନ୍ ଷ୍ଟଲ୍ରେ ବେଶୀ ଲୋକ ନାହାନ୍ତି, ଏପଟେ ବେଶୀ ଲୋକ ଅଛନ୍ତି। ହଁ।
ପିଲାମାନେ ସବୁ ଖେଳ ଅଛି।
ହଁ, ଆରେ ଭାଇ, ହରେକ ମାଲ ଜିନିଷ ଯୋଉଠି ଆମ ଲୋକ ହେଇଠି ହେଲା। ତ ଚାଲ ଯିବା, ବୁଲିକି ଆସିବା, କ'ଣ କ'ଣ ଅଛି ଦେଖିବା। ଆଉ ଚାଲ। ଏଠି ଗୋଟେ ପଡ଼ିଯାଇଛି ମଟର ସୁପ୍, ଲକ୍ଷ୍ମୀ ନାରାୟଣ ମଟର ସୁପ୍। ଭାଇ, ପ୍ରତି ଯାତ୍ରା ହେଲେ ଲକ୍ଷ୍ମୀ ନାରାୟଣ ମଟର ସୁପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି ମଧ୍ୟ ଦେଖିପାରିବେ ମା ନାରାୟଣୀ ମଥୁରା କେକ୍। ଏଠି ବି ପ୍ରବଳ ଭିଡ଼। ଆଉ ଏଇ ଟୋଟାଲ କର୍ଣ୍ଣର ସାରା ପୁରା ହରେକ ମାଲ ଜିନିଷ ଲେଖା ହେଇଯାଇଛି କ୍ଲିଅରଲି ଫିକ୍ସଡ ରେଟ୍, ରାଜନନ୍ଦିନୀ ଲେଡ଼ିଜ୍ ଚଏସ୍, ଚୁଡ଼ି ମହଲ। ଆଉ ଏଠି ଲେଖା ହେଇଯାଇଛି କ'ଣ, ଶାନ୍ତନୁ ଭେରାଇଟି ଷ୍ଟୋର। ସବୁ ପ୍ଲାଷ୍ଟିକ୍ ଆଇଟମ୍ ଆଉ ବିଭିନ୍ନ ପ୍ରକାର ସବୁ ଘରକରଣା ଜିନିଷ, ସବୁ ଷ୍ଟେସନାରୀ ଜିନିଷ, ସବୁ ପ୍ରକାର ମାନେ ହରେକ ମାଲ ଜିନିଷ ଏଠି ସବୁ ମିଳୁଛି। ଆଉ ଏଇପଟ ସେକ୍ସନରେ ଆମର ସବୁ ଦୋଳି ପଡ଼ିଛି ପିଲାଙ୍କର। ଆଉ ଏଇଟା ହେଉଛି ରାମ ଦୋଳି, ଆଉ ଏପଟଟା ହେଉଛି ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଏଇଟା ତ ପୁରା କମନ୍ ଟ୍ରେଣ୍ଡ ହେଇଗଲାଣି, ଛୋଟ ଛୋଟ ପିଲା ଖେଳିବା ପାଇଁ ଜମ୍ପିଂ ଡାଉନ୍ ଦୋଳି। ଏ ଏକ୍ଜିବିସନ୍ ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଭାବରେ ବୁଲାବୁଲି କଲେ। ଏବେ ଆମେ ଆସିକି ପାଇଯାଇଛୁ ଖାଇବା ଷ୍ଟଲ୍ ପାଖରେ। ଖାଇବା ଷ୍ଟଲ୍ର ପୁରା ମାଳ ଲାଗିକି ଅଛି।
ପୁରା ଏଇ ସାଇଡ଼ଟା ଆଗ ଏକଦମ ପୁରା ଖାଇବା ଷ୍ଟଲ୍ ଲାଗିଛି। ତ ଗୋଟେ ପରେ ଗୋଟେ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଷ୍ଟଲ୍ ଲାଗିଛି। ଫାଷ୍ଟ ଅଫ୍ ଅଲ୍ ତ ଏଠି ଲାଗିଯାଇଛି ଭାଇ ଭାଇ ଫାଷ୍ଟ ଫୁଡ଼୍। ଆଉ ଏଠି ମାନେ ଗହଳି ଅଲଗା ପ୍ରକାର, ଯେହେତୁ ଆଜି ସଣ୍ଡେ ତ ଗହଳି ତ ଅଲଗା ପ୍ରକାର ହେଉଛି। ଦେନ୍ ଆମକୁ ଦେଖିବାକୁ ମିଳିଯାଇଛି ଡାଏରୀ ଅନମୋଲ ତରଫରୁ ଗୋଟେ ଆଇସ୍କ୍ରିମ୍ର ଷ୍ଟଲ୍। ଏଠି ପୁରା ଅଫର୍ ଚାଲିଛି, buy one get one free। ଆଉ କୋନ୍ ଆଇସ୍କ୍ରିମ୍ଟା 30 ଟଙ୍କା। ଆଉ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ର ଭ୍ୟାଲ୍ୟୁ ମଧ୍ୟ ଲେଖା ହେଇଛି। ବିଗ୍ କୋନ୍ 40 ଟଙ୍କା, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ସବୁ ମାନେ buy one get one। Punjabi kulfi buy one get one, choco feast buy one get one। ସବୁ ମାନେ ଅଫର୍, ମାନେ ତାଙ୍କର ଅଲଗା ପ୍ରକାର ଅଫର୍ ଚାଲିଛି। ଏଇ ଷ୍ଟଲ୍ଟା ଆମର ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ ଆଉ ହାଇଦ୍ରାବାଦୀ ଦମ ବିରିୟାନୀ ଦୋକାନ। ଭାଇ, ଏଇ ଷ୍ଟଲ୍ଟା ଆମର କଟକ ବାଲିଯାତ୍ରାରେ ପଡ଼ିଥିଲା ଆଉ ପ୍ରାୟ ନୟାଗଡ଼ରେ ମଧ୍ୟ ଏଇ ଷ୍ଟଲ୍ ଆମକୁ ଦେଖିବାକୁ ମିଳିଯାଉଛି। ପଡ଼ିଆ ଭିତରେ ଗୋଟେ ଖୁବ୍ ସୁନ୍ଦର ୱାଟର ଫାଉଣ୍ଟେନ୍ର ମଧ୍ୟ ଆୟୋଜନ କରାହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ପୁରା ପାଣି ପଡ଼ୁଛି ଆଉ ଲୋକମାନେ ବହୁତ ବଢ଼ିଆ ଭାବରେ ତାକୁ ଏନ୍ଜୟ କରୁଛନ୍ତି। ଏକ୍ଜିବିସନ୍ ଗ୍ରାଉଣ୍ଡ ଭିତରେ ଗୋଟେ ଖୁବ୍ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ବସିଛି, ଦେଖିପାରୁଥିବେ। ଆଉ ଲାଇଟନିଂର ଇଫେକ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଛି। ସନ୍ଧ୍ୟାବେଳ ଟାଇମ୍ରେ ବହୁତ ବଢ଼ିଆ ଭାବରେ ମହାପ୍ରଭୁ ଗଣେଶଙ୍କର ବହୁତ ସୁନ୍ଦର ଭ୍ୟୁ ଆସୁଛି। ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲାବୁଲି କରିସାରିଲା ପରେ ଫାଇନାଲି ଆମେ ଆସିକି ପାଇଯାଇଛୁ ଖଣ୍ଡପଡ଼ା ମହୋତ୍ସବର କଲଚରାଲ ପ୍ରୋଗ୍ରାମର ଷ୍ଟେଜ୍ ପାଖରେ। ଖୁବ୍ ସୁନ୍ଦର ଭାବରେ କଲଚରାଲ ପ୍ରୋଗ୍ରାମ ସବୁ ଚାଲି ରହିଛି। ଆଉ ଯେମିତିକି ଆଜି ଆସିଛନ୍ତି ଇରା ମହାନ୍ତି, ଷ୍ଟେଜ୍ ଉପରେ ତାଙ୍କର ମେଲୋଡି ଶୋ ମଧ୍ୟ ଆରମ୍ଭ ହେଇଗଲାଣି ଆଉ ତାଙ୍କର ସବୁ ଗ୍ରୁପର ମେମ୍ବର୍ସ ମାନେ ସବୁ ଆସିଗଲେଣି। ଫାଇନାଲି ଆମର ବୁଲାବୁଲି ଶେଷ, ଏବେ ଆମେ ବାହାରି ପଡ଼ିଲୁ ଘରକୁ। ହେଉଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଣ୍ଡପଡ଼ା। ଏଇଠି ଆକ୍ଚୁଆଲି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏତେ ଗହଳି, ତେଣୁ ଆଉ ସେଇଠି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲୁନୁ। ତ ଆମେ ଆଜି ଆସିଥିଲୁ ଖଣ୍ଡପଡ଼ା ମହୋତ୍ସବ ବୁଲାବୁଲି କରିବା ପାଇଁ ଆଉ ମୋ ସାଙ୍ଗରେ ଥିଲା ଦେବୁ ଭାଇ। ଖଣ୍ଡପଡ଼ାରୁ ଫେରିଲା ବେଳକୁ ବାଟରେ ଦେଖା ହେଇଗଲା ଆମର ଜ୍ୟୋତି ପ୍ରକାଶ ପଟ୍ଟନାୟକ ଧନ। ଆଉ ତ ଆମର କୋଲାବ ହେଇପାରୁନି, ମାନେ ଭାଇ ଆମର ପୁରା ବ୍ୟସ୍ତ। ତ ବାଲୁଗାଁରେ ଆସିକି ଆମେ ତିନି ଜଣ ଯାକ ପୁଣି ଦେଖା ହେଲୁ। ତ ଭାଇ କହିଲେ ଯେ ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇବା, ତ ଆମେ ବସି ପଡ଼ୁଛୁ ଏବେ ଫାଷ୍ଟଫୁଡ଼୍ ପାଇଁ। ମୁଁ ଆଣିଛି ଚାଉମିନ, ଓକେ। ଆଉ ଧନ କ'ଣ ଆଣିଛୁ? ଏଇଠି ଆମର ଜ୍ୟୋତି ପ୍ରକାଶ ପଟ୍ଟନାୟକ ଧନ, କ'ଣ ଆଣିଛୁ ତୁ ଖାଇବା ପାଇଁ?
ତ ଆଉ କ'ଣ କହିବି, ଆମେ ଆଗରୁ ଡାକା ହେଉଥିଲା, ଆମେ କୋଲାବରେ ରହୁଥିଲୁ, ଏବେ ଆଉ ରହୁନୁ। ବୁଝିପାରୁଥିବେ ଆପଣମାନେ।
କୋଲାବରେ ଆଉ ତମେ ରହୁନ।
ଏଇଟା ଡାକିକି ଏଇଟା ମାନେ ଲାଞ୍ଚ ଦିଆହେଉଛି।
ଏଇଟା ଧନକୁ ଦିଆହେଇଛି ପକୋଡ଼ା। ଆଉ ଆମ ସାଙ୍ଗେ ତ ଅଛି ଦେବୁ। ଦେବୁ, କ'ଣ ଖାଉଛୁ?
ନୋ ନୋ, ପ୍ଲିଜ୍, ଦେବୁ ନୁହଁ, ନୟାଗଡ଼ ଜଣେ ଭାବି celebrity Samir art studio.
Samir art studio. ତ ତାଙ୍କୁ ଦିଆହେଇଯାଇଛି କ'ଣ? ଚାଉମିନ। ରେଡ଼ି ଖାଇବା? ଓକେ। ଧନ, ଆମର ଆଉ କୋଲାବଟା କ'ଣ ପାଇଁ ହେଉନି? ମାନେ ସମୟର ଅଭାବ। ଭଗବାନ ବୋଧେ ଆଉ ଚାହୁଁନାହାନ୍ତି। ଅଲଗା ଅଲଗା ବ୍ଲଗ୍ ପଡ଼ୁଛି, ମାନେ ଫାଷ୍ଟ ଦିନ ଦ ମାଷ୍ଟର ବ୍ଲଗ୍ର ନୟାଗଡ଼ ମହୋତ୍ସବ ପାଇଲା, ତାପରେ ଆମେ ଗରିବ ସେଲିବ୍ରିଟି ଜୀବନ ଓଡ଼ିଆ ବ୍ଲଗ୍ ପାଇଲା ଆଉ ନାଇଁ କି? ହଁ, ଓକେ। ବୁଲାବୁଲି ଶେଷ କରିକି ଏବେ ଆମେ ଆସିକି ପାଇଗଲୁ ଘରେ। ଆଉ ଆମେ ଯାଇଥିଲୁ ଖଣ୍ଡପଡ଼ା ମହୋତ୍ସବ ବୁଲାବୁଲି କରିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ନୟାଗଡ଼ର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି, ସେଇଟା ଟିକେ ବିରାଟ ବଡ଼ ଆକାରର ଅଛି।
କିନ୍ତୁ ଖଣ୍ଡପଡ଼ାର ଯେଉଁ ପଲ୍ଲୀଶ୍ରୀ ମେଳା ସେଇଟା ଟିକେ କମ୍, ମାନେ ଟିକେ ଛୋଟ ଧରଣର ପଲ୍ଲୀଶ୍ରୀ ମେଳା। ଆଉ ଆସିଲା ବେଳେ ସାଙ୍ଗରେ ଧରିକି ଆସିଛୁ, ଦେଖିପାରିବେ ଗଣେଶଙ୍କର ଗୋଟେ ଖୁବ୍ ସୁନ୍ଦର ମାଟିର ମୂର୍ତ୍ତି। ଆଉ ଆଜି ମୋ ସାଙ୍ଗରେ ଯାଇଥିଲା ଦେବୁ। ଆଉ ଦେବୁ, ତତେ କେମିତି ଲାଗିଲା?
ଭଲ ତ ହେଇଛି ମହୋତ୍ସବ, କିନ୍ତୁ ନୟାଗଡ଼ ଛୋଟ ହବ ଆଉ।
ନୟାଗଡ଼ଠୁ ଛୋଟ ନାଇଁ?
ଭଲ ହେଇଛି।
ଏଇଟା ଖଣ୍ଡପଡ଼ା, ଏଇଟା ଗୋଟେ ବ୍ଲକ, ଏଇଟା ନୟାଗଡ଼ଟା ନୟାଗଡ଼ ମେନ୍ ଡିଷ୍ଟ୍ରିକ୍ଟ। ଆଜିର ବ୍ଲଗକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ଆଶା କରୁଛୁ ଯେ ଆମ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ଦେଖୁଥାନ୍ତୁ ଜୀବନ ଓଡ଼ିଆ ବ୍ଲଗ୍ସ। ଦେଖା ହେବା ପୁଣି ଆଉ ଗୋଟିଏ ଭଳି ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲ, ଗୁଡ୍ ନାଇଟ୍, ଗୁଡ୍ ବାଏ।